ଏଭ୍ରିୱାନ୍, କେମିତି ସମସ୍ତେ ଭଲ ଅଛନ୍ତି? ତ ସେମିତି ଭଲ। ତ ଆମର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନେ ବହୁତ ବହୁତ ସ୍ୱାଗତ। ତ ମୁଁ କାଲି ଡେ ୱାନ୍ରେ ଦେଖିଲି, ଆସିକି ମୁଁ ଯାଜପୁର ରୋଡ଼ରେ ପହଞ୍ଚିଗଲି। ତ ବହୁତ ମୋତେ ହାଲିଆ ଲାଗିଲା, ତ ସେଥିପାଇଁ ଖାଇ ପିଇକି ଶୋଇପଡ଼ିଲି। ତ ନେକ୍ସଟ ଡେ ଆମର ହେଇଯାଇଛି, ନେକ୍ସଟ ଡେ ମର୍ଣ୍ଣିଂ। ତ ଏବେ ଯିବା ଘଟଗାଁ ତାରିଣୀ। ତ ମୁଁ ସେଇଥିପାଇଁ ଆସିଥିଲି, କାରଣ ମୁଁ ଘଟଗାଁ ତାରିଣୀ ଯିବାର ବହୁତ ଇଚ୍ଛା ମାଆଙ୍କ ପାଖକୁ। ତ ଏବେ ଫାଇନାଲି ସକାଳୁ ସକାଳୁ ଗଲେ, ପିସା ମୋତେ କହୁଥିଲେ, ଲୋକେସନ୍ ବି କାଲି ମୋତେ ବତେଇ ଦେଇଛନ୍ତି ପିସା, ଏପଟେ ଗଲେ ଏପଟେ ଯିବ, ଏପଟେ ଗଲେ ଏମିତି ଗାଡ଼ି ରଖିକି ଭିତରକୁ ଏଣ୍ଟ୍ରି କରିବ। ତ ମୋବାଇଲ ତ ଘଟଗାଁ ତାରିଣୀ ମୋତେ ପିସା କହୁଛନ୍ତି ଆଲାଉ ନାହିଁ ତା ଭିତରକୁ। ତ ଆମେ ବାହାରେ ବାହାରେ ଯେତିକି ଅଛି ବୁଲିକି ଦେଖିବା। ତ ଯିବା ଠାକୁରଙ୍କୁ ଚାଲ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା ଘଟଗାଁ ତାରିଣୀ। ତ ଆମର ଭାଇ ସବୁ ଯାକ ସରିଗଲା, ପୂଜା ପୂଜି ଆଣ୍ଡ ଭୋଗରାଗ ସବୁ କରିସାରିଲୁ। ତ ଆପଣ ଫାଷ୍ଟ ଗେଟ୍ରେ ବି ଆସିପାରିବେ ଆଣ୍ଡ ସେକେଣ୍ଡ ଗେଟ୍ ବି ଆସିପାରିବେ। ତ ମୁଁ ଗାଡ଼ି ନେଇକି ଯାଇଥିଲି, ମୁଁ ଥାର୍ଡ଼ ଗେଟ୍ରେ ହିଁ ବସିଲି। ତ ଥାର୍ଡ଼ ଗେଟ୍ରେ ବସିଲେ ସୁବିଧା। ତ ଏଠି ବସିଲେ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼େ। ତ ଆମେ ଏବେ ଯାଉଛୁ, ରୁମ୍କୁ ଯିବୁ। ତ ଫାଇନାଲି ଆମେ ଫାଳେ ବୁଲି ସାରିଲୁଣି। ତାପରେ ଯିବୁ ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟର ଦେଖିବେ ଆପଣମାନଙ୍କୁ। ୱାନ୍ରେ ଏଣ୍ଟ୍ରି ହିଁ କଲୁ। ତ ଏଇପଟେ ଆପଣ ସିଧା ହିଁ ଯିବେ। ସିଧା ଗଲେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ମୋବାଇଲ ରଖିଯିବେ ଲକର୍ ରୁମ୍ରେ। ତ ମୋବାଇଲ ଲକର୍ ରୁମ୍ରେ ରଖିକି ଆପଣମାନେ ଯିବେ ଟିକେଟ୍ କରିବେ। ତ ଟିକେଟ୍ ଘର ରାଇଟ୍ ଲେଫ୍ଟ ସାଇଡ଼୍, ତ ଲେଫ୍ଟ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ରେ। ତ ଆମର ଏବେ ପୂଜା ପୂଜି ସରିଯାଏ, ତ ଆମେ ଯାଉଛୁ ଗାଡ଼ି ପାଖକୁ। ଭାଇ, ଜବର ଭିଡ଼ ହେଲାଣି ଆସିକି। ତ ମୁଁ ଫଟୋବାଲାଙ୍କୁ ପଚାରିଲି, ଫଟୋ ଗୋଟା କେତେ ଟଙ୍କା ନେଉଛ? ସେ ଭାଇ ମୁଁ ଯଦି କହିଲେ ମୋ ମୁଣ୍ଡ ପୁରା ମାନେ ପାଦ ତଳୁ ମାଟି ହିଁ ଖସିଗଲା। ତ କାହିଁକି ନା ଫଟୋବାଲା ମୋତେ କହିଲା 150 ଟଙ୍କା ଗୋଟା ଫଟୋ। ମୁଁ କହିଲି ଭାଇ, ମୁଁ ନିଜେ ହିଁ ବହୁତ ଭଲ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି କରେ। ତ ମୁଁ ସେଥିପାଇଁ ନିଜେ ସବୁ ଯାକ ଫଟୋ ହିଁ ଉଠିଲି। ତ ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ମନ୍ଦିର ଆମର ଲେଫ୍ଟ ସାଇଡ଼୍ ହେଲେ। ତ ଆମର ଗେଟ୍ ନମ୍ବର 3ରେ ଆମର ଗାଡ଼ି ଅଛି। ତ ଆମେ ଯାଉଛୁ ଗେଟ୍ ନମ୍ବର 3 କି ଚାଲି ଚାଲିକା। ତ ଗେଟ୍ ନମ୍ବର 3 ଯାଇକି ପୁଣି ଏପଟୁ ବୁଲିକି ଆସିବୁ, ପୁଣି ଆଉ ଥରେ ଗେଟ୍ ନମ୍ବର 3ରେ ଗାଡ଼ି ହିଁ ବସେଇବୁ। ତ ଚାଲନ୍ତୁ ଯିବା, କିଛି ବାହାର ପଟ ବୁଲି ଚାରିପଟ ରାଉଣ୍ଡ ମାରିକି ଆସିବା। ତ ଯଦି ଏତେ ବାଟ ଆଇଛୁ ଭାଇ, ପାଖାପାଖି 240 କିଲୋମିଟର୍ସ ଆମେ ଏখাନେ ବାଇକ୍ରେ ରନିଂ କରିକି ଆଇଛୁ। ତ 240 କିଲୋମିଟର। କାଲି ରାତିରେ ଯାଜପୁର ରୋଡ଼ରେ ଥିଲୁ, ଆମେ ଯାଜପୁର ରୋଡ଼ରେ ବୁଲିକି ଆସିକି ଏବେ ଆସିଲୁ ଏଠି। ତ ଏବେ ଯାଉଛୁ ବୁଲିବୁ, ତ ବୁଲିକି ଅନ୍ନପ୍ରସାଦ ଖାଇକି ହିଁ ଯିବୁ। ତ ଆମକୁ ଆମ ପିଇସା ମାନେ କହିଥିଲେ, କହିଲେ ଅନ୍ନପ୍ରସାଦ ଖାଇକି ଆସିବେ ବୋଲି। କହିଲେ ହଉ ଠିକ୍ ଅଛି, ଅନ୍ନପ୍ରସାଦ ଖାଇକି ଯିବୁ। ତ ଟିକେଟ୍ କରିଦେଇଛୁ। ତ ଟିକେଟ୍ ଗୋଟାକ 55 ଆଣ୍ଡ ଦୁଇ ଜଣ ମାଆର ମୋର କରିଦେଇଛୁ। କରିଦେଇକି ଏବେ ଯାଉଛୁ। ତ ଦେଖ, ମା ଅଛି, ମାର ମୋର ଟିକେଟ୍ କରିଦେଇଛୁ। ତ ଟିକେଟ୍ କରିଦେଇକି ଆମେ ଅନ୍ନପ୍ରସାଦ ଖାଇକି ହିଁ ଯିବୁ। ତ 10:30 ଆସିବୁ, ଆମକୁ ଟିକେ ଖାଇବା ମିଳିବ। ତ ଟିକେଟ୍ ମୁଁ ରଖିଛି। ତ ଏଠି ଭାଇ ସବୁ ଟିକେଟ୍ ରଖିବ। ଯଦି ଟିକେଟ୍ ହଜେଇ ଦେଲେ ନା, ତ ସବୁ ସରିଗଲା। ତ ଆପଣମାନଙ୍କୁ ଆଉ ଥରେ ଯାଇକି ଟିକେଟ୍ କରିବାକୁ ଆସିବ। ତ ସେଥିପାଇଁ ଟିକେଟ୍ ହିଁ ଆସ, ଯେତେ ଆପଣମାନେ ଆସୁଛନ୍ତି ଘଟଗାଁ ତାରିଣୀ, ତ ଟିକେଟ୍ ହିଁ ସବୁଠି ରଖନ୍ତୁ। ତ ଭାଇ ଦେଖିପାରୁଥିବେ ଏଠି। ତ ହାଇ ଗାଇଜ୍, ଦେଖିପାରୁଥିବେ ଏଠି ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ତ ଏଠି ବଢ଼ିଆ ସିନେରୀ ଟାଇପ୍ର ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଇଠି। ତ ଦେଖନ୍ତୁ, ଗୋଟେ ବଡ଼ ନଡ଼ିଆ ଥୁଆ ହେଇଛି। ତ ସେ ନଡ଼ିଆର ଓଜନ ଦେଖିକି ଆପଣମାନେ ହଇରାଣ କରିଦେବ ପୁରାପୁରି। ତ ଏଠି ନାନା ବେରଙ୍ଗୀ ଫୁଲ ଗଛ ଥୁଆ ହେଇଛି, ଦେଖନ୍ତୁ ଏଠି। ଫାଇନାଲି ମୁଁ ୟାଙ୍କର ହିଁ ଫଟୋ ନେବାକୁ ଆଇଥିଲି। ତ ଏଠି ଫଟୋ ଭିଡ଼ିଓ କରିଦେଉଛି, ଭିଡ଼ିଓ କରିଦେଇ ପଠେଇବି ୟୁଟ୍ୟୁବରେ। ତ ଦେଖନ୍ତୁ। ତ ହେ ଗାଇଜ୍, ଦେଖନ୍ତୁ, ତ ଇଏ ବହୁତ ନଡ଼ିଆ ପଡ଼ିଛି ଏଠି। ତ ନଡ଼ିଆ ମାନେ ବର୍ଷକ 12 ମାସ ଯେଉଁ ଯେଉଁ ନଡ଼ିଆ ସମସ୍ତେ ଦେଉଛନ୍ତି, ଏଇଠି ଆସିକି ବାଡ଼ିଆ ହେଇକି ବାଡ଼ିଆ ହେବ ବୋଲିକି। ତ ମୁଁ ଦେଖୁଛି ଏଠି ଚୋପା ଛଡ଼ା ନଡ଼ିଆ ପଡ଼ିଛି, ଏତକ ଚୋପା ଛଡ଼ା ହେଇକି ପଡ଼ିଛି, ଏତକ ନଡ଼ିଆ ଭିତରେ ରଖାହେଇଛି। ତ ଏତକ ନଡ଼ିଆ ବାଡ଼ିଆ ହେବ।
ଆମେ ପୂଜା କରିକି ଆସିସାରିଲୁଣି। ତ ଏପଟେ ପ୍ରସ୍ଥାନ ଦ୍ୱାର ଆମର ଏପଟେ। ଆମେ ଏଇପଟେ ଫାଷ୍ଟ ପଶି ଯାଇଥିଲି ମୁଁ, କିନ୍ତୁ ଏପଟେ ମୋତେ ଏଣ୍ଟ୍ରି କଲେନି, କହିଲେ ଯାଅ ତୁମେ ଟିକେଟ୍ କରିକି ଆସ। ତ ଟିକେଟ୍ କରିକି ଆସିକି ଆମେ ଏଇପଟେ ହିଁ ପଶିଲୁ। ଚାଲନ୍ତୁ, ଆମେ ଏତେ ଅତିଥି ଦ୍ୱାରକୁ ଯିବା। ତ ମୁଁ ଚାଲି ଚାଲି ବହୁତ ମାନେ ଗୋଡ଼ ବିନ୍ଧା ହେଲାଣି। ମାନେ କାଲି 140 କିଲୋମିଟର ବାଟ ରନିଂ କଲି, ପୁଣି ପ୍ଲସ୍ ଆଜି ବି 140 କିଲୋମିଟର ରନିଂ କରିକି ଆଇଲି। ତ ଚାଲନ୍ତୁ ଯିବା, ଏବେ ଟିକେ ରେଷ୍ଟ ନେଇଯିବା, ଟିକେ ରେଷ୍ଟ ନେଇକି ପୁଣି ଥରେ ଭୋଜନ କରିକି ପୁଣି ରୁମ୍କୁ ଯିବା। ତେବେ ମା ତାରିଣୀ ପ୍ରସାଦ, ତ ଏଠି ପ୍ରସାଦ ମିଳୁଛି। ତ ମା ତାରିଣୀ ଅତିଥି ନିବାସ, ଏଠି ଅତିଥି ନିବାସ କରିପାରିବେ, ଏଇ ଜାଗାରେ ରହିପାରିବେ ଆପଣମାନେ ଆସିବେ ଯଦି। ଆମର ଗେଟ୍ ନମ୍ବର 1ରେ ବାହାରିକି ଆମେ ବୁଲିବାକୁ ଯାଉଛୁ, ତ ମାର ମୋର। ତ ଦେଖନ୍ତୁ କେତେ ଭୋଗ ଦୋକାନ ଅଛି ଏଠି। ତ ସେ ରାଇଟ୍ ସାଇଡ଼୍ରେ ବି ଅଛି, ଲେଫ୍ଟ ସାଇଡ଼୍ରେ। ତ ଆମେ ଏବେ ରାଇଟ୍ ସାଇଡ଼୍ରେ ଯାଉଛୁ, ରାସ୍ତାର ମଝିପଟରେ ହିଁ। ତ ଯିବୁ, ଦେଖେଇବୁ। ତ ଦେଖନ୍ତୁ ନଡ଼ିଆ କରା ଭୋଗ। ତ ନଡ଼ିଆ କରା ଭୋଗ ଯାଇକି ଆମେ ଲଗେଇକି ଆସିସାରିଲୁଣି ଭୋଗ କରିକି। ତ ମା ଏବେ ବୁଲୁଛି। ତ ମୁଁ ନେବାକୁ କିଛି ଭୋଗ ଇଚ୍ଛା ନଥିଲା, କିନ୍ତୁ ମା କହିଲା ନା, ଆଜି 2ଟା ଖଣ୍ଡେ ନଡ଼ିଆ ନେବାକୁ ପଡ଼ିବ। ତ ମୁଁ କହିଲି ହଉ ଠିକ୍ ଅଛି। ତ ଯିବା, କିଛି ଜିନିଷ ସେଠି କିଣିଦେବା। ଆଇଲା ସେ କିଣା। ଫାଇନାଲି ଗାଇସ୍, ମୁଁ ଏବେ ଯାଉଛି କିଣାକିଣି କରିବାକୁ। ତ ମୋତେ ଗୋଟେ ଗିନିରେ ମନ ପସନ୍ଦ ହେଇଗଲା, ତ ଗିନି ଯାଉଛି ଦେଖିବି ଏଇନା। ଏଇପଟେ ଛୋଟ ଗିନିଟା ନେବି, 90 ଟଙ୍କା, ସେଇଟା 120 ଟଙ୍କା ସେପଟଟା। ହଁ, ଆଉ ତୁ କୋଉଟା ନେବୁ ଠାକୁରଙ୍କର କହ ଭାଇ, କି ମସ୍ତ। କୋଉଟା ନେବୁ କହୁନୁ? ତା ଅପେକ୍ଷା ଏଇଟା ନେ, ଏଇଟା ନେ। ଏଇଟା ଓଜନ ଦେଖୁନୁ, ହାତରେ ଓଜନ କରେ। ହୁଁ, ତୁ ନେ, ଯାହା ନେଉଛୁ ନେ, ତାହେଲେ ନେ, ନେ ତାହେଲେ ଯାହା ନେଉଛୁ ନେ। ସେଠି ପଚାରେ ଦେଖେଇକି। ତ ବଢ଼ିଆ ବଢ଼ିଆ ଟଙ୍ଗା ହେଇଛି ଏଠି। ତ ମା ଏଠି ସପିଂ କରିବାରେ ଲାଗିଲାଣି। ବଢ଼ିଆ ବଢ଼ିଆ ଟାଇପ୍ର ଅଛି ସବୁ ଏଠି, ଦେଖନ୍ତୁ। ମାଙ୍କର ବଡ଼ ଫଟୋ ବି ତିଆରି ହେଇଛି। ଉଫ୍, ଭାଇ, ବହୁତ ବଢ଼ିଆ ହେଇଛି। ତ ଦେଖିବା, ଘୋଡ଼ା ଗୁଡ଼ା ଏଇଠି ଅଛନ୍ତି, ଦେଖନ୍ତୁ ଘୋଡ଼ା ଗୁଡ଼ା ଏଇଠି, କଳା ଧଳା ଘୋଡ଼ା। ନଡ଼ିଆ ଭିତରେ ମାଆଙ୍କୁ ତିଆରି ହେଇଛି, ବଢ଼ିଆ ଦେଖାଯାଉଛି ଏଇଟା। କଲରିଂ ବଢ଼ିଆ ହେଇଛି। ତ ଦେଖିବା ମା କ'ଣ କିଣିଲା। କିଣିଲ?
ଆସୁନୁ।
ହୁଁ।
40 ଟଙ୍କା।
ନଉନ ଜାଣ।
ଭଲ ଟିକେ ଦେଖୁନୁ ତା।
ସେଇ ଏକା ଜିନିଷ। କାଇଁ ବଡ଼ ନଉନୁ? ଫଟୋ ନେଇ କ'ଣ କରିବୁ?
ଯାଇଥିଲେ ମାନେ ଗୋଟେ ଆଣି ନେବା ଗୋଟେ, ଠାକୁର ରଖିବା ଘରେ ଫୁଲ ଟିକେ ଦବା କି ନାହିଁ?
ନିଶ୍ଚୟ।
ଗୋଟେ ନେଇଥାନ୍ତି।
ଦିଅନ୍ତୁ ଦିଅନ୍ତୁ, ସେମିତି ରଖନ୍ତୁନି। କୋଉଟା? ସବୁଟା ଅଛି 30 ଟଙ୍କା।
ମୁଁ ଏଇ ଗିନି କହୁଥିଲି, ଛୋଟ ଗିନିଟା 90 ଟଙ୍କା।
ଏଇଠି ଯୋଉ
ନବା ନା ନାଇଁ? ସିଆଡ଼େ ଆଇଲେ ଅନ୍ନପ୍ରସାଦ କରିକି ଆଇଲେ ନବା।
ନେଇପାରିବ ଯଦି ନଉନ।
ଛୋଟ ବଡ଼ ଦୁଇଟା ଅଛି। ଛୋଟଟା 90 ଟଙ୍କା, ବଡ଼ଟା 120 ଟଙ୍କା। ନବା?
ତୋ ଖୁସି, ତୁ ଯଦି ନେବୁ ନେବୁ।
ହଉ, ଆ ଆ ଆ ଆ। ଫାଇନାଲି ଚକ୍ରି ଭିତରେ ଆମେ ଫଟୋ ଉଠେଇବୁ ମାର ମୋର। ତିନିଟାକୁ ଗୋଟେ ଜରି ଭର୍ତ୍ତି କରିଦବ। ଫାଇନାଲି ଗାଇଜ, ଆମ କିଣାକିଣି ସବୁ ସରିଗଲା। ତ ଯିବା ଏବେ ଆମେ ରୁମ୍କୁ। ଗାଡ଼ି ପାଖକୁ ଯାଇକି ଭୁସ୍ କିନା ପଳେଇ ଯିବା ଯାଜପୁର ବ୍ୟାସନଗର। ତ ଭାଇ, ଆମେ ବହୁତ ଖୁସି ଲାଗୁଛି ଆଜି ମୋତେ। ଲାଷ୍ଟ ସବୁ ମୁଁ ଯାହା ହଉ କିଣିଦେଲି ଏଇଠୁ।
ତୋ ଗାଡ଼ି ଚାବି ହେଠି ଥୋଇଛୁ, ଚାବି ତୋର କି ତାଙ୍କର?
ତାଙ୍କର ନା ଆଜ।
ଦେଖ ହେଲା।
ଫାଇନାଲି କିଣା କିଣି ଆମର ସରିଗଲା। ମା ବି ରେଡ଼ି। ତ ଆମେ ଚାଲିଲୁ, ଯିବା ଆମେ ଘରକୁ। ତ ଚାଲନ୍ତୁ ଯାଜପୁର ରୋଡ଼ରେ। ତ ରହୁ ସାଙ୍ଗମାନେ, bye bye, see you next। କାରଣ ମୁଁ ବ୍ଲଗ୍କୁ ବନ୍ଦ ନ କଲେ ତ ମୁଁ ଯିବାକୁ ହିଁ ଲେଟ୍ ହେଇଯିବ। ତ ରହୁ ସାଙ୍ଗମାନେ, bye bye, see you next vlog।